ନିର୍ବାଚନ ପରେ ବିଜେଡିର ବସିଲା ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ସଭ୍ୟ ସଂଗ୍ରହ ଏବଂ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ସଭ୍ୟ ସଂଗ୍ରହରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ସଭ୍ୟମାନଙ୍କର ଆଧାର କାର୍ଡ ଲିଙ୍କ କରାଯିବ। ଏହି ସଭ୍ୟ ସଂଗ୍ରହ ପାଇଁ ଏକ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରିଛି ବିଜେଡି। ଗତବର୍ଷ ଅପେକ୍ଷା ଚଳିତ ଥର ସଭ୍ୟ ସଂଗ୍ରହ ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଏହା ସହିତ ତିନିଟି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି।
ଅନଲାଇନରେ ସଭ୍ୟ ସଂଗ୍ରହ କରିବ ବିଜେଡି। ନୂଆ ସଦସ୍ୟଙ୍କର ଆଧାର କାର୍ଡ ଲିଙ୍କ କରିବ। କାଲିଠୁ ଆରମ୍ଭ ହେବ ବିଜେଡିର ଡବଲ ଟାର୍ଗେଟ ମିଶନ। ସଭ୍ୟ ସଂଗ୍ରହରେ ଯିଏ ନୂଆ ସଭ୍ୟ ହେବେ, ତାଙ୍କର ଆଧାର କାର୍ଡ ନମ୍ବର ଲିଙ୍କ କରିବେ। ନିର୍ବାଚନ ପରେ ବିଜେଡି ବସିଥିବା ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ। ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତି ୱାର୍ଡରେ 4 ଜଣ, ଏନ୍ଏସିର ପ୍ରତି ୱାର୍ଡରେ 5 ଜଣ, ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରତି ୱାର୍ଡରେ 15 ଜଣ ଏବଂ ମହାନଗରରେ ପ୍ରତି ୱାର୍ଡରେ 40 ଜଣ ସକ୍ରିୟ ମେମ୍ବର ରହିବେ। ପ୍ରତି ମେମ୍ବର 24 ଜଣ ସଦସ୍ୟ ସଂଗ୍ରହ କରିବେ। 33% ମହିଳାଙ୍କୁ ଦିଆଯିବ ଗୁରୁତ୍ୱ। ସଭ୍ୟ ସଂଗ୍ରହ ପାଇଁ ଏକ ୱେବସାଇଟ୍ www.joinbjd.com ପ୍ରସ୍ତୁତ କରିଛି ବିଜେଡି। ପ୍ରତି 15 ଦିନରେ ଥରେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିବେ। ତୃଣମୂଳ ସ୍ତରରେ ସମସ୍ତ କର୍ମୀଙ୍କୁ ନିୟୋଜିତ କରି ସଭ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଚାହେଁ ଆପଣମାନେ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଦଳର ଗ୍ରାସ ରୁଟ୍କୁ ଫଙ୍କସନାରୀ ମାନଙ୍କୁ ସାଥିରେ ଧରି ପ୍ରତି ଘରରେ ଦଳର ବାର୍ତ୍ତା ଦିଅନ୍ତୁ। I will review the progress every fortnight.
ଆମେ ୱେବସାଇଟ୍ରେ ପୋର୍ଟାଲ ତିଆରି କରିଛୁ। ମେମ୍ବରସିପ୍ ରେଜିଷ୍ଟ୍ରେସନ, ମେମ୍ବରସିପ୍ କିଏ ଏବଂ ସେ କିଏ କିଏ ବେନିଫିଟ୍ ଅଛି, ଆଧାର ଲିଙ୍କେଜ୍ ଅଛି କି ନାହିଁ, ସବୁ କରିବୁ। ଆଧାର ଲିଙ୍କେଜ୍ କଲେ ଆମେ ପାଇପାରିବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବେନିଫିଟ୍ ସେ ଆସିଲା କି ନାହିଁ। ଟୋଟାଲ ଏଇଟା IT involvement first time Biju Janata Dal ତା ସାଂଗଠନିକ କ୍ଷେତ୍ରରେ ପ୍ରୟୋଗ କରିବାକୁ ଯାଉଛି।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ତିନୋଟି ପ୍ରସ୍ତାବ ପାରିତ ହୋଇଛି। ଏକରେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ଦସ୍ତଖତ ଅଭିଯାନ କରାଯିବ। 1 ଲକ୍ଷ ଲୋକଙ୍କ ଦସ୍ତଖତ କରି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବ ବିଜେଡି। ଦ୍ୱିତୀୟ ପ୍ରସ୍ତାବ ଥିଲା ଧନ୍ୟବାଦ ପ୍ରସ୍ତାବ। ପଞ୍ଚମ ଥର ପାଇଁ ବିଜେଡି ଶାସନ ଗାଦିକୁ ଫେରିଥିବାରୁ ମୁଖ୍ୟମନ୍ତ୍ରୀ, କର୍ମୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ଦିଆଯାଇଥିଲା। ତୃତୀୟ ପ୍ରସ୍ତାବ ଥିଲା ଦଳୀୟ ସାଂଗଠନିକ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନୀ ଅଧିକାରୀ ନିଯୁକ୍ତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ, president of the party will choose a returning officer and concerned officers ତାଙ୍କର ସାଙ୍ଗେ ଚୁଜ୍ କରାଯିବ ଆଉ the process of elections will begin.
October 2ରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତବର୍ଷ ବିଜେଡି 47 ଲକ୍ଷ ସଭ୍ୟ ସଂଗ୍ରହ କରିଥିଲା। ଚଳିତ ବର୍ଷ ଏହାକୁ ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ପବିତ୍ରଙ୍କ ସହିତ ସନ୍ତୋଷ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।